ଶୁଣା ପ୍ରଶ୍ନର ଜଣା ଉତ୍ତର କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ ଡେରି କାହିଁକି? ଆଜିର ପ୍ରଶ୍ନ, 4 ତିରିକି 5 ତିରିକି ମିଶିଗଲେ କେତେ ତିରିକି? ପ୍ରଶ୍ନଟି ଆଉଥରେ ଶୁଣି ନିଅନ୍ତୁ। 4 ତିରିକି 5 ତିରିକି ମିଶିଗଲେ କେତେ ତିରିକି? ଆଜିର ପ୍ରଶ୍ନର ସମାଧାନ ଚାଲନ୍ତୁ ବାହାର କରିବା। ସମାଧାନ, 4 ତିରିକି ଅର୍ଥାତ୍ 4 ଗୁଣନ 3 ସମାନ 12। 5 ତିରିକି ଅର୍ଥାତ୍ 5 ଗୁଣନ 3 ସମାନ 15। ମିଶିଗଲେ ଅର୍ଥାତ୍ ଉଭୟକୁ ମିଶେଇ ଦେବି, 3 ଗୁଣନ 4 ମିଶାଣ 5 ଗୁଣନ 3। ଉଭୟରେ 3 ସାଧାରଣ, ତେଣୁ 3 ଗୁଣନ 4 ମିଶାଣ 5 ସମାନ 3 ଗୁଣନ 9, ଅତଏବ 9 ତିରିକି। ଇଏ ଥିଲା ଆଜି ଅଧ୍ୟାୟର ପ୍ରଶ୍ନ। ଆପଣମାନଙ୍କ ପାଇଁ ଆସନ୍ତା ଅଧ୍ୟାୟ ପାଇଁ ଗୋଟିଏ ପ୍ରଶ୍ନ ରହିଲା। ପ୍ରଶ୍ନଟି ହେଲା, ବୁଢ଼ା ବୁଢ଼ୀ ଦୁଇ ଜଣ, 3ଟି ପିଠା, ପିଠାକୁ ନ ଭାଙ୍ଗି କେମିତି ଖାଇବେ? ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ subscribe, like, share and comment କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।